ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 9 ତାରିଖ, ଓଡ଼ିଆରେ ମାର୍ଗଶିର ମାସ କୃଷ୍ଣ ପକ୍ଷ, ମାତ୍ର ଏକାଦଶୀ ରହୁଛି ସକାଳ 6ଟା 31 ପର୍ଯ୍ୟନ୍ତ, ତାପରେ ଆସିଯାଉଛି ଦ୍ୱାଦଶୀ। କିନ୍ତୁ ସେଇଦିନ ଏକାଦଶୀ ପାଳନ କରାଯାଉଛି, କୃଷ୍ଣ ପକ୍ଷ ଅଛି ଆଉ ଶନିବାର ଅଛି। କାଲି ସରିଛି ଏକାଦଶୀ ତିଥି ଥିଲା ନିଶାନ୍ତ ପର୍ଯ୍ୟନ୍ତ, କିନ୍ତୁ ଯେତେବେଳେ ସୂର୍ଯ୍ୟ ଉଦୟର 60 ଦଣ୍ଡ ବି ଯଦି ଉଦୟରେ ରହୁଛି ଯେଉଁ ରାଶି ବା ଯେଉଁ ତିଥି, ସେଇ ତିଥିକି ପାଳନ କରାଯିବ। ଏକାଦଶୀ ପାଳନ ଆଜି କରାଯାଉଛି। ଆଜି କିନ୍ତୁ ସେ ଏକାଦଶୀ ଭିତରେ ଉତ୍ପନା ଏକାଦଶୀ ରହିଛି, କିନ୍ତୁ ବୃଷ, ସିଂହ, କନ୍ୟା ଏ ତିନୋଟି ରାଶିରେ ଆଜି ଅଛି ଘାତବାର। ଆଜି ଯିଏ ମରିଯିବ, ଯେହେତୁ ଶନିବାର ଅଛି, ମୃତେ ଗୋଟିଏ ପାଦ ଲାଗିବ ପୁଷ୍କର, କୃଷି ହାନି ହେବ, ଭୂମି ଦାନ କରିବ। ଯଦି 6ଟା 14 ଭିତରେ କିଏ ଆଉ ମରିଯାଉଛନ୍ତି ଭୋରୁ ଭୋରୁ, ତାହେଲେ ଦୁଇ ପାଦ ଲାଗିବ। ଫଳ କ'ଣ ହେବ? ଘରେ ଗାଈ ଗୋରୁ ମରିଯିବେ, କୃଷି ନଷ୍ଟ ହେବ, ଭୂମି ଟିକେ କାହାକୁ ଦାନ କରିଦେବେ, ଭଣଜା ଥିଲେ ଭୂମି ଦାନ କରିଦେବେ, ଲୋକମାନଙ୍କୁ ଟିକେ ଅନ୍ନ ଦାନ କରିବେ, ତାହେଲେ ଆପଣ ଆଦରୁ ନିବୃତ୍ତି ପାଇବେ। ଶିମ୍ବ, ପୋଇ ଏଗୁଡ଼ା ସବୁ ଖାଇବେ ନାହିଁ। ଦ୍ୱାଦଶୀର ଆଜି ହେଉଛି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ, କିନ୍ତୁ ଏକାଦଶୀ ବ୍ରତ ପାଳନ ଅଛି। ଆଜି ଯଦି ଜଣେ ପ୍ରଥମ ରଜ ଦର୍ଶନ ହେଉଛି ବା ବଡ଼ ହେଉଛି, ଝିଅ ବିବାହ ଯୋଗ୍ୟ ହେଉଛି, ତାହେଲେ ସେ ବିପୁତ୍ରା ହେବ। ଆଜି ଯେଉଁ ଏକାଦଶୀ ଅଛି, ଉତ୍ପନା ଏକାଦଶୀ, ଆଜ୍ଞା ଏକାଦଶୀ ଦେବୀ ଜଣେ ଅଛନ୍ତି। ସେ ଯେଉଁ ଏକାଦଶୀ ଦେବୀ ଆଜି ଉତ୍ପନ୍ନ ହେଇଥିଲେ, କେଉଁଠୁ ଉତ୍ପନ୍ନ ହେଲେ ନା ବିଷ୍ଣୁ ଭଗବାନଙ୍କର ଅଙ୍ଗରୁ ଉତ୍ପନା ଏକାଦଶୀ ବା ଏକାଦଶୀ ଦେବୀ ଉତ୍ପନ୍ନ ହେଇଥିବାରୁ ତାଙ୍କ ନାଁ ହେଲା ଉତ୍ପନା ଏକାଦଶୀ। ଏ ଉତ୍ପନା ଏକାଦଶୀ କି ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ଆଉ ଯେଉଁମାନଙ୍କର ବିବାହ ହେଇପାରୁନି, ଯେଉଁମାନଙ୍କର ପିଲା ଜନ୍ମ ହେଇକିରି ମୃତ ହେଇଯାଉଛି ବା ଗର୍ଭରୁ ନଷ୍ଟ ହେଇଯାଉଛି, ସେମାନେ ଏ ଉତ୍ପନା ଏକାଦଶୀ କରନ୍ତୁ। ଆଜି ଦିନରେ ଜଣେ ନୂଆ ଏକାଦଶୀ ପାଳନ କରିପାରିବ। ଆଜି ହେଉଛି ସବୁଠାରୁ ନିର୍ଜଳା ଏକାଦଶୀ, ଉପବାସ କରିବ। ଯଦି ଆପଣ ଉପବାସ କରିନାହାନ୍ତି, ଯେହେତୁ ଆଜି ଏକାଦଶୀ ଦେବୀଙ୍କର ଦିନଟେ, ସକାଳୁ ଉଠି ଭୋରୁ ଭୋରୁ ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣା ତ୍ୟାଗ କରିବାକୁ ପଡ଼ିବ। ଉଠି ସାରିଲା ପରେ ସ୍ନାନ ଶୌଚାଦି ସାରି ଭଗବାନ ବିଷ୍ଣୁଙ୍କୁ ଆପଣ ପୂଜା କରିବେ। ତା ସହିତ ଟିକେ ନିଶ୍ଚିତ ରୂପେ ସାତ୍ତ୍ୱିକ ଭୋଜନ ରହିବ, ନିର୍ଜଳା ତ ରହିଲେ ଆହୁରି ବଢ଼ିଆ। ନିର୍ଜଳା ଏକାଦଶୀ ଯଦି କରୁଛନ୍ତି, ଆପଣଙ୍କର ମନସ୍କାମନା ସେଦିନ ନିଶ୍ଚିତ ପୂର୍ଣ୍ଣ ହେବ। ଆହୁରି ଆମର ଲେଖା ହେଇଛି, ଏକାଦଶୀ ଦିନ ଆପଣ ଅନ୍ନ ଖାଇବା କଥା ନୁହଁ, ଏକାଦଶୀର ଅନ୍ନ ତ୍ୟାଗ କରିବା କଥା। ଯେଉଁଠି ସବୁଗୁଡ଼ା କରିପାରୁନାହାନ୍ତି, ଯେଉଁଗୁଡ଼ା ବଡ଼ ବଡ଼ ଏକାଦଶୀ ଅଛି ସେଇଗୁଡ଼ା ମଧ୍ୟ ବଡ଼ ଏକାଦଶୀ ଆପଣ କରିପାରିବେ। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି ସେମାନେ ଫଳ ଗ୍ରହଣ କରିପାରିବେ, ନହେଲେ କ୍ଷୀର ଜାତୀୟ କିଛି ଗ୍ରହଣ କରିକିରି ସେମାନେ କରିପାରିବେ। ଏକାଦଶୀ ପାଳନ କଲେ ଆମର ଶରୀରରେ ଯେଉଁ ଛୋଟିଆ ମୋଟିଆ ଭୁଲ କରୁଛନ୍ତି ତାହା ମଧ୍ୟ ଆମ ଶରୀରକୁ ପରିଷ୍କାର କରିଦିଏ, ନିର୍ମଳ କରିଦିଏ, ପାପ କ୍ଷୟ ହେଇଯାଏ ଆମ ଭିତରୁ। ସେଥିପାଇଁ ଏକାଦଶୀ ପାଳନ କରୁଥିବା ଏ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଯେକୌଣସି ଜାଗାରେ ଭଗବାନ ବିଷ୍ଣୁଙ୍କ ମନ୍ଦିର ଅଛି, ଶିବଙ୍କର ମନ୍ଦିର ଅଛି, ଆପଣ ଯାଇକରି ଶିବଙ୍କୁ ଦର୍ଶନ କରନ୍ତୁ, ନହେଲେ ବିଷ୍ଣୁ ଦର୍ଶନ କରନ୍ତୁ। ଯଦି ତା ନାହିଁ, ତାହେଲେ ବାଡ଼ିରେ କେଉଁଠି ଯଦି ପିପଳ ବୃକ୍ଷ ଅଛି କିମ୍ବା ବଟ ବୃକ୍ଷ ଅଛି, ସେଇଠି ପାଣି ଚଢ଼େଇକିରି ଆପଣ ଆସିକି ଯାହା ଆପଣଙ୍କର ପ୍ରସାଦ ଅଛି ସେବନ କରିପାରିବେ। ଯଦି କିଛି ଆପଣ ସେ ସୁବିଧା ନାହିଁ, ଘରେ ଯଦି ତୁଳସୀ ଚଉରା ଅଛି, ତୁଳସୀ ମୂଳେ ଅର୍ଘ୍ୟ ଦିଅନ୍ତୁ, ଭଗବାନ ବିଷ୍ଣୁଙ୍କୁ ସେଇଠି ଡାକନ୍ତୁ, ଆପଣଙ୍କର ଦିନଟି ଆଜି ଭଲରେ କଟିବ।